ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏକ ବଡ଼ ଖୁସି ଖବର ଆସୁଛି କି ଏ ବର୍ଷ ମୌସୁମୀ ପୂର୍ବରୁ ଯେମିତି ଆକଳନ କରାଯାଇଥିଲା କି ସେତେ ମାତ୍ରାରେ ଆକ୍ଟିଭ୍ ହେବ ନାହିଁ ବା ସକ୍ରିୟ ହେବ ନାହିଁ, ଯାହାଦ୍ୱାରା ଦୁର୍ବଳ ମୌସୁମୀର ପ୍ରଭାବ ରହିପାରେ ଏ ବର୍ଷ ଆଉ ମରୁଡ଼ି ପରିସ୍ଥିତି ମଧ୍ୟ ଉପୁଜିପାରେ। କିନ୍ତୁ ବର୍ତ୍ତମାନ ଯାହା କିଛି ସୂଚନା ଦେଉଥିଲେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମହାନିର୍ଦ୍ଦେଶକ ବା ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କି ଏ ବର୍ଷ ମୌସୁମୀ ସକ୍ରିୟ ରହିବ ଆଉ ନର୍ମାଲ ବର୍ଷା ହେବ, ନର୍ମାଲ ଠାରୁ କିଛି କିଛି ଏରିଆ ମାନଙ୍କରେ ଏବଭ୍ ନର୍ମାଲ ବର୍ଷା ମଧ୍ୟ ହେବ, ଯେଉଁଥିପାଇଁ କି ଏଥର ମରୁଡ଼ି ପରିସ୍ଥିତିର ସମ୍ଭାବନା ନାହିଁ। ଆଉ ବିଗତ ବର୍ଷମାନଙ୍କରେ, ପୂର୍ବ ବର୍ଷମାନଙ୍କରେ ଆପଣମାନେ ଯେମିତି ଦେଖିବା ପାଇଁ ପାଉଥିଲେ କି ବିଭିନ୍ନ ଏରିଆ ମାନଙ୍କରେ ୱାଟର ସର୍ଟେଜ୍ ଥିଲା ବା ଜଳ ଅଭାବ ଜନିତ ବହୁ ମାତ୍ରାରେ କୃଷି କାର୍ଯ୍ୟ ବାଧାପ୍ରାପ୍ତ ହେଉଥିଲା, ବହୁ ଏରିଆ ମାନଙ୍କରେ ତଳି ପୋଡ଼ିକି ନଷ୍ଟ ମଧ୍ୟ ହୋଇଯାଉଥିଲା। କିନ୍ତୁ ଏବର୍ଷ ସେମିତି ସିଚୁଏସନ୍ କ୍ରିଏଟ୍ ହେବ ନାହିଁ। ଜୁନ୍ ମାସରେ ଏବର୍ଷ ସାରା ଓଡ଼ିଶାରେ ଭଲ ବର୍ଷା ପଡ଼ିବ ବା ଚାଷ ଉପଯୋଗୀ ବର୍ଷା ମଧ୍ୟ ପଡ଼ିବ ଆଉ ସାରା ଜୁନ୍ ମାସ ମୌସୁମୀ ପ୍ରଭାବ ଜନିତ ଭଲ ବର୍ଷା ମଧ୍ୟ ଢାଳିବ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, ଆଗକୁ ମୌସୁମୀ ପ୍ରଭାବରେ କେବେଠାରୁ ବର୍ଷା ଆରମ୍ଭ ହୋଇଯିବ, କେବେ ସୁଦ୍ଧା ମୌସୁମୀ ବାୟୁ ଏଣ୍ଟ୍ରି କରିବ ଆମ ଓଡ଼ିଶାରେ, ତା ସହିତ ଆଗକୁ 2 ଦିନ ଭଳିଆ ଯେଉଁ କାଳବୈଶାଖୀର ସମ୍ଭାବନା, କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ବିଜୁଳି ବଜ୍ରପାତ ସହିତ ବର୍ଷାର ସମ୍ଭାବନା ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀର ତାଣ୍ଡବ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯାହା କିଛି ବର୍ତ୍ତମାନ ସୂଚନା ଦେଉଥିଲେ କି ଏବର୍ଷ ମୌସୁମୀ ସକ୍ରିୟ ରହିବ। ଆଉ ଆପଣମାନେ ମଧ୍ୟ ପୂର୍ବରୁ ଯେମିତି ଶୁଣିବା ପାଇଁ ପାଉଥିଲେ କି ମୌସୁମୀ ଏବର୍ଷ ଦୁର୍ବଳ ରହିବ, ବିଗତ ବର୍ଷ ପୂର୍ବ ବର୍ଷ ଭଳି ଏବର୍ଷ ମଧ୍ୟ ମରୁଡ଼ି ପରିସ୍ଥିତି ଉପୁଜିପାରେ, ତା ସହିତ ମୌସୁମୀ ଏଥର ଶୀଘ୍ର ମଧ୍ୟ ସହଳ ଆସିକି ମଧ୍ୟ ପହଞ୍ଚିବ, ଏହା ମଧ୍ୟ ଶୁଣିବା ପାଇଁ ପାଉଥିଲେ। କିନ୍ତୁ ଜଳବାୟୁରେ ବାରମ୍ବାର ପରିବର୍ତ୍ତନ ଘଟୁଛି, ଆପଣମାନେ ଦେଖିବା ପାଇଁ ପାଉଥିବେ। ଗତ 4 ବର୍ଷ ହେଲା ସମର ସାଇକ୍ଲୋନର ମଧ୍ୟ ସାମ୍ନା ଆମେମାନେ କରୁଛନ୍ତି। ତାମାନେ ଖରାଦିନିଆ ବାତ୍ୟା ମଧ୍ୟ ଗତ 4 ବର୍ଷ ହେଲା କଣ୍ଟିନ୍ୟୁଅସଲି ପ୍ରତିବର୍ଷ ଆମ ଓଡ଼ିଶା ଆଡ଼କୁ ଆସୁଛି, କାରଣ ଜଳବାୟୁର ପରିବର୍ତ୍ତନ ଯୋଗୁଁ ଏମିତି ସବୁ ଦେଖିବା ପାଇଁ ମିଳୁଛି। ତ ପୂର୍ବରୁ ସେମିତି ଆଶଙ୍କା କରାଯାଉଥିଲା କି ଏବର୍ଷ ମୌସୁମୀ ନର୍ମାଲ ବା ଆକ୍ଟିଭ ରହିବ ନାହିଁ, ମରୁଡ଼ି ପରିସ୍ଥିତି ଉପୁଜିପାରେ ଆଉ ସହଳ ମଧ୍ୟ ମୌସୁମୀ ଆସିବ। କିନ୍ତୁ ଜଳବାୟୁର ପରିବର୍ତ୍ତନ ଯୋଗୁଁ ପୁଣି ତାହା ଚେଞ୍ଜ ହେଲା ଆଉ ଯେଉଁ ସମୟରେ ମୌସୁମୀ ଆସିବା କଥା ପ୍ରତିବର୍ଷ ଆସେ, ସେହି ସମୟରେ ହିଁ ମୌସୁମୀ ଆସିଲା। ଆଉ ଆମ ଓଡ଼ିଶାରେ ମଧ୍ୟ ସେଇ ରଜ ପାଖାପାଖି ମୌସୁମୀ ବାୟୁ ଆସିବ। 9-10 ତାରିଖ ପାଖରୁ ନେଇକି 15 ତାରିଖ ମଧ୍ୟରେ ଆମ ଓଡ଼ିଶାରେ ମୌସୁମୀ ବାୟୁ ଏଣ୍ଟ୍ରି କରିବ। ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି କି କେଉଁ କେଉଁ ଜିଲ୍ଲାମାନଙ୍କରେ ଏ ମୌସୁମୀ ବାୟୁ ଜନିତ ବର୍ଷା, ଭଲ ବର୍ଷା ପଡ଼ିବ, କୃଷି ଉପଯୋଗୀ ବର୍ଷା ସବୁଠାରୁ ଅଧିକ କେଉଁ ଜିଲ୍ଲାମାନଙ୍କରେ ରହିବ। ବର୍ତ୍ତମାନ ତ ସମୟ ହେବ ନାହିଁ ଏଇଥିପାଇଁ କି ଜାଣିକି ରଖନ୍ତୁ, ଆସନ୍ତା 48 ଘଣ୍ଟା ମଧ୍ୟରେ କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ପଡ଼ିବ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷାର ସମ୍ଭାବନା ଅଛି। ଏ ଅପଡେଟ୍ ପ୍ରଥମେ ରଖନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୌସୁମୀ ବାୟୁ ଜନିତ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ ଜଣାଇଦେବି। କିନ୍ତୁ ଜାଣିକି ରଖନ୍ତୁ, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବିଜୁଳି ବଜ୍ରପାତ ଘଡ଼ଘଡ଼ି ସହିତ ଝଡ଼ ବର୍ଷାର ସମ୍ଭାବନା ଅଛି, କିଛି କିଛି ଏରିଆ ମାନଙ୍କରେ କୁଆପଥର ମାଡ଼ ମଧ୍ୟ ହୋଇପାରେ, ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ତା ସହିତ ଆପଣଙ୍କର କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ସହିତ ସୋନପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଏସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ମଧ୍ୟ ପଡ଼ିପାରେ। ସ୍ପେଶିଆଲି ଅପରାହ୍ନରୁ ରାତି ମଧ୍ୟରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଧୁମାଳିଆ ବର୍ଷା, ତାମାନେ ଖୁବ୍ ଜୋରରେ ପବନ ଆସିପାରେ। ବର୍ଷା ପଡ଼ିବା ପୂର୍ବରୁ ଝଡ଼ର ସମ୍ଭାବନା ପାଖାପାଖି 50ରୁ 60 କିଲୋମିଟର ବେଗରେ ରହିବ। ତାମାନେ ପବନର ବେଗ ଯେତେବେଳେ ବର୍ଷା ଆସିବ ତାର କିଛି ସମୟ ପୂର୍ବରୁ 10-15 ମିନିଟ୍ ଭଳିଆ 50ରୁ 60 କିଲୋମିଟର ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ୍ ରହିପାରେ। ସେଥିପାଇଁ ନିହାତି ସତର୍କ ସଚେତନ ରହିବେ। ବିଜୁଳି ବଜ୍ରପାତ ସମୟରେ ହେଉ କିମ୍ବା କାଳବୈଶାଖୀ ସମୟରେ ଘର ବାହାରକୁ ବାହାରିବେ ନାହିଁ। ଯଦି ଘର ବାହାରେ ଥିବେ, ତାହେଲେ ଗଛ ମୂଳରେ ଦୟାକରି ରହିବେ ନାହିଁ, ସୁରକ୍ଷିତ ସ୍ଥାନରେ ରହିବେ। ଆଉ ଏମିତି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଅପରାହ୍ନ ସନ୍ଧ୍ୟା ପାଖରୁ ନେଇକି ରାତି ମଧ୍ୟରେ କାଳବୈଶାଖୀ ତାଣ୍ଡବ କିଛି କିଛି ଜିଲ୍ଲାମାନଙ୍କରେ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିପାରେ। ଆଗକୁ ୱେଦରରେ କ'ଣ ଚେଞ୍ଜେସ୍ ଘଟୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନର ସମ୍ଭାବନା ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।